ଆପଣଙ୍କର ନାଁଟା କହିବେ, ପ୍ଲସ୍ ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ ଖାଲି କହିବେ।
ତ ମୋ ନାଁ ଲବ ହାଁସଦା ଆଉ ମୋ ଫ୍ୟାମିଲି ଧର ନିଜ ଘର ଲୋକଙ୍କ କଥା କହିବି।
ଆପଣଙ୍କ ଘରଟା ହେଲା ଚରମ୍ପା?
ଚରମ୍ପା ଭଦ୍ରକ, ଆଉ ପୁରୁଣା ଘରଟା ମୟୂରଭଞ୍ଜରେ ଓଦଳା ସେପଟେ ଶରତ ବୋଲି। ଆଉ ବାପାଙ୍କ ନାଁ ଲବ ହାଁସଦା, ସରି, ବାପାଙ୍କ ନାଁ ଡୁମା ହାଁସଦା, ମା ତ ନାହାନ୍ତି, ରାଇଶ୍ରୀ ହାଁସଦା ଥିଲେ। ଫ୍ୟାମିଲିରେ ଚାରି ଭାଇ ଅଛୁ, ଦୁଇ ଭଉଣୀ।
ସବୁ ଭାଇମାନେ ଏଇଠି ଅଛନ୍ତି, ସବୁ ସାଙ୍ଗ ହେଇକି ଅଛନ୍ତି?
ଆଜ୍ଞା।
ଭାଇମାନେ ସବୁ ସାଙ୍ଗ ହେଇକି ଅଛନ୍ତି?
ହଁ ଭାଇ, ସମସ୍ତେ ହିଁ ସାଙ୍ଗେ ଆମେ ସମସ୍ତେ ଭଉଣୀମାନେ ବି ପାଖରେ ହିଁ ରହୁଛନ୍ତି। ହାତ ମାନେ ଡାକିଦେଲେ ଶୁଭାଯିବ ଏମିତି। ଆଉ ଭାଇ ସମସ୍ତେ ସାଙ୍ଗରେ ଅଛୁ ଏଇନା, ଯେହେତୁ ଭାଇମାନେ ସାନ ଅଛନ୍ତି, ଗାଇଡ଼ କରିକି ଯାଉଛି ଯେତେ ଦିନ ପାରିବି ମୁଁ।
ଆପଣ ବଡ଼? ଆପଣ ବଡ଼?
ହଁ, ମୁଁ ହିଁ ବଡ଼। ତ ଯେତିକି ଦିନ ମୁଁ ପାରିବି ସମସ୍ତଙ୍କୁ ସାଙ୍ଗରେ ରଖିବି। ତ ସେମିତି ପୁରା ଇଣ୍ଡିଆରେ ଫ୍ୟାମିଲି ଅଛନ୍ତି ଯେଉଁମାନେ କି ନିଜ ଭାଇ ଭଉଣୀ ଭଳିଆ।
ଛୁଆବେଳୁ ସଂଘର୍ଷ କରିକି ଆପଣ ନିଜ ଜୀବନ ଯାହା କହିଛନ୍ତି ୟୁଟ୍ୟୁବରେ, ସଂଘର୍ଷ କରି ଜୀବନ କରିଛନ୍ତି।
ଆଜ୍ଞା।
ଆଉ ଆପଣ ହୋଟେଲରେ ବି କାମ କରିଛନ୍ତି ବୋଲି କହିଛନ୍ତି। ଆଉ ତେଣୁ ସଂଘର୍ଷମୟ ଜୀବନ ଭିତରେ ବର୍ତ୍ତମାନ ଯେଉଁ ଅଛି, ଯେଉଁ ଆଗାମୀ ସୋସାଇଟିର ଯେଉଁ ପିଲାମାନଙ୍କ ପାଇଁ କିଛି ଗୋଟେ କିଛି ସମାଜ ସେବା ପାଇଁ ଆଉ କ'ଣ କରିବା ପାଇଁ ଆପଣ ଗୋଟେ ଭାବିଛନ୍ତି?
ଭାବିଛି ବହୁତ ଜିନିଷ ଅଛି, ବଟ୍ ଏଇନା ମୁଁ କହିବିନି, କାହିଁକି ନା କହିବା କଥା ଆଉ କରିକି ଦେଖେଇଲା ପରେ ଯେଉଁଟା ଖୁସି ଲାଗେ ସେଟା ବହୁତ। ଆଜି କହିଦେବି, କାଲି କରିପାରିବିନି, ସେଇଟା ମୁଁ କୁହେନି। ତ ମୁଁ ଆଗେ କରିବି, ତାପରେ କହିବି।
ଠିକ୍ ଅଛି।
ବହୁତ ସାରା ଜିନିଷ ଅଛି, ମୋ ଚିନ୍ତାଧାରା ବହୁତ ହି ଅଲଗା।
ମାନେ ଜିଓଗ୍ରାଫିକାଲ ବା ଅନ୍ୟାନ୍ୟ ଇଏ କରିବେ?
ଆକ୍ଚୁଆଲି ମୁଁ ଖୋଜୁଛି ସେମିତି ଚାନ୍ସ। ତ ବହୁତ ସାରା ଆକ୍ଚୁଆଲି ଏଇନା ତ ଷ୍ଟାର୍ଟିଂ ପଏଣ୍ଟ ଅଛି। ତ ମୋ କତିରେ ସେତିକି କ୍ୱାଲିଟି ଅଛି ଯେ ମୁଁ ବଡ଼ ବଡ଼ ଜିନିଷ ୟା ଡକ୍ୟୁମେଣ୍ଟାରୀ ବି ମୁଁ ବନେଇ ପାରିବି। କିନ୍ତୁ ଯଦି ସେମିତି ଆମ ଓଡ଼ିଶାର କୌଣସି ଚ୍ୟାନେଲ୍ ଥାଏ, ଯେମିତି ଆମର ଏଇନା ଆପଣ ଜାଣିଥିବେ ୟୁଟ୍ୟୁବ୍ ବି ଗୋଟେ ପ୍ଲାଟଫର୍ମ ଯେଉଁଠି ଅଧିକା ଆପଣ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରିବେ। କି ଆପଣ ଯେମିତି ସାଟେଲାଇଟ୍ ଟିଭି ଚ୍ୟାନେଲ୍ ଗୁଡ଼ାକ ଏତେ ଏଇନା ଲୋକ ଦେଖିବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ, ଟିଭି ସାମ୍ନାରେ ବସିବାକୁ କାହାର ଇଚ୍ଛା ନାହିଁ। ତ ଯଦି ଇନ୍ ଫ୍ୟୁଚର୍ ମୋତେ ହେଲା ତ ମୁଁ ଡକ୍ୟୁମେଣ୍ଟାରୀ, ଭଲ ଭଲ ଡକ୍ୟୁମେଣ୍ଟାରୀ ମୁଁ ବନେଇବି। ତ ସେଥିପାଇଁ ମୋତେ ଏଇନା ଟିକେ ଟାଇମ୍ ଲାଗିବ, କାହିଁକିନା ମୋତେ ଏଇନା ଯେହେତୁ ଗୋଟେ ଡକ୍ୟୁମେଣ୍ଟାରୀ ଆପଣ ବନେଇବେ, ବହୁତ ସାରା ରିସର୍ଚ୍ଚ ଲାଗେ, ବହୁତ ଡିଟେଲିଂରେ ଆପଣଙ୍କୁ ଜିନିଷକୁ ଦେଖେଇତେ ହୁଏ, ତ 7-8 ଦିନ ଲାଗିଯାଏ। ତ
ଆପଣଙ୍କୁ ପ୍ରେରଣା ବା ଉତ୍ସାହ କିଏ? ଆପଣ ମିସେସ୍ ଥିଲେ ତ, ମ୍ୟାରେଜ୍ କରିଥିଲେ ତ, ମାନେ ଅବଭିୟସଲି ମିସେସ୍ ଆମେ ଆଣିଥାନ୍ତୁ।
ନା, ସେଇଟା ସେମିତି କେହି ନାହାନ୍ତି।
ସେମିତି ନାହାନ୍ତି।
ସେମିତି କେହି ନାହାନ୍ତି।
ଭାଇ ବା ଅନ୍ୟାନ୍ୟ
ଆକ୍ଚୁଆଲି ମୁଁ ଯଦି ଆପଣ କହିବେ କି ମୋତେ ଯେଉଁ ଏଇ ଯେଉଁ ମୋଟିଭେଟ୍ ଜିନିଷଟା, ସେଇଟା ମୋ ନିଜ ଭିତରୁ ହିଁ ଆସେ। ଗରିବତାଟା ମୋତେ ବେଶୀ ମୋଟିଭେଟ୍ କରିଥିଲା। ଗୋଟେ ସମ୍ମାନ, ସୋସାଇଟିରେ ସମ୍ମାନ ମିଳିବା ଆଶା ନେଇକି ମୁଁ ମୋଟିଭେଟ୍ ହେଇକି ଏସବୁ ଜିନିଷ କରୁଛି, ଆଉ କିଛି ନାହିଁ। ଆଉ ସେମିତି ସାହାଯ୍ୟ କରିବା ପାଇଁ ୟା ମୋଟିଭେଟ୍ କରିବା ପାଇଁ ମୋ ସବସ୍କ୍ରାଇବର ଆଉ ଯେତିକି ସୋସାଇଟିର ଲୋକ ଅଛନ୍ତି, ଯେମିତି ନା ଓଡ଼ିଶା ସାରା ଲୋକ ମୋତେ ମୋଟିଭେଟ୍ କରୁଛନ୍ତି, ସେଇଭଳିଆ ସବୁ ସାନ୍ତାଳ ସୋସାଇଟିର ସବୁ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି, କର, ଭଲ ଜିନିଷ ଅଛି ବୋଲି।
ସବୁଠାରୁ କେଉଁ କଣ୍ଟ୍ରି ଭଲ ଲାଗିଛି ଏବେ? ମାନେ ଟୋଟାଲ୍ କେବେ କେତେଟା କଣ୍ଟ୍ରି ବୁଲି ସାରିଲେଣି?
ଟୋଟାଲ୍ ମୁଁ 12ଟା କଣ୍ଟ୍ରି ବୁଲିଛି।
12ଟା କଣ୍ଟ୍ରି। ସବୁଠାରୁ ଭଲ କେଉଁ କଣ୍ଟ୍ରି ଲାଗିଛି?
ଭଲ ତ ପ୍ରଥମେ ତ ମୋତେ ଇଣ୍ଡିଆ ହିଁ ଲାଗେ, ମୋ ନିଜ କଣ୍ଟ୍ରି।
ନା, ଇଣ୍ଡିଆ ବାଦ?
ଇଣ୍ଡିଆ ବାଦ ତ ସେମିତି ଦେଖନ୍ତୁ, ଯଦି ଆପଣ ଏମିତି ଡେଭଲପମେଣ୍ଟ ହିସାବରେ ଦେଖିବେ, ମୁଁ ଯାଏ ବୁଲିଛି ଦୁବାଇ। ତାପରେ ଆପଣ ଧର କଲଚର ହିସାବରେ କହିବେ ଇଥୋପିଆ। ଆଉ ତାପରେ ରହିଲା ବହୁତ ଜିନିଷ ଦେଖିବା ପାଇଁ ଅଛି। ବାଂଲାଦେଶ ବି ମୋର ଗୋଟେ ଫେଭରେଟ୍ କଣ୍ଟ୍ରି, ସେଠି ବହୁତ ସାରା ଜିନିଷ ଶିଖିବା ପାଇଁ ମୁଁ ପାଇଛି। ତ ସେମିତି ଅଛି ଆଉ।
ଆଉ ତେଣୁ କ'ଣ ଆଗାମୀ ଯେଉଁ ପିଢ଼ିମାନଙ୍କ ପାଇଁ କ'ଣ ଆପଣଙ୍କର ଗୋଟେ ବାର୍ତ୍ତା ଅଛି?
ଦେଖନ୍ତୁ, ମୋର ଖାଲି ମୁଁ ୟୁଟ୍ୟୁବର ନୁହଁ, ମୁଁ ଗୋଟେ ସୋସାଇଟିର ଗୋଟେ ଛୁଆ। ଖାଲି ଯେ ମୁଁ କହିବି ମୁଁ ୟୁଟ୍ୟୁବ୍ କରୁଛି, ମୁଁ ୟୁଟ୍ୟୁବ୍ର ସକ୍ସେସ୍ ହେଇଗଲେ ଆପଣ ବି ୟୁଟ୍ୟୁବ୍ କରନ୍ତୁ। ବହୁତ ସାରା ଲୋକ କୁହନ୍ତି ୟୁଟ୍ୟୁବ୍ କରନ୍ତୁ, ୟୁଟ୍ୟୁବ୍ର ପଇସା ଆସୁଛି, ଇଏ କରନ୍ତୁ, ସେଇଟା ନୁହଁ। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ଚାହେଁ। ମୁଁ ଯେଉଁ ମେସେଜ୍ ଦେବା ପାଇଁ ଚାହେଁ, ସେଇଟା ସବୁ ଛୁଆଙ୍କ ପାଇଁ। ଯେଉଁ ଏକ୍ଜାମ୍ପଲ୍ ଦିଏ, ସେଇ ଏକ୍ଜାମ୍ପଲ୍ଟା ସବୁ ଯେଉଁ କ'ଣ କୁହନ୍ତି, ସବୁ ସେକ୍ଟରର ଛୁଆଙ୍କୁ ପ୍ରଭାବିତ କରୁ। ଯିଏ ଧର ପାଠ ପଢ଼ିକି IAS ହେବା ପାଇଁ ଚାହୁଁଛି ୟା କୌଣସି ଭଲ ଜବ୍ କରିବା ପାଇଁ ଚାହୁଁଛି, ପ୍ରାଇଭେଟ୍ ସେକ୍ଟରରେ କାମ ଯେଉଁଠି ଆସିଲେ, ଚାଷୀ ବି ହଉ କି, ତାଙ୍କ ମନୋବଳ ରହୁ, ମୁଁ ସେଇଟା ଚାହେଁ। ତ ଆପଣ ଯେମିତି ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି, ମୁଁ ଏଇଠୁ ବାହାରିକି ୟୁଟ୍ୟୁବ୍ ମୋ ଲାଇଫ୍ ମୋତେ ସକ୍ସେସ୍ କରିଛି ସେଇଟା ନୁହଁ। ମୁଁ ୟୁଟ୍ୟୁବ୍ ନଥିଲେ ବି ମୁଁ କୌଣସି ମୋ ମେଣ୍ଟାଲିଟି ଦୃଢ଼ ଇଚ୍ଛା ଶକ୍ତି ଥିଲା କି ମୁଁ କେଉଁଠି ନା କେଉଁଠି ଗୋଟେ ମୁଁ ଜବ୍ ବି କରିଥିଲି, ଭଲ ସାଲେରୀ ମିଳୁଥିଲା ମୋତେ।
ଦୃଢ଼ ଇଚ୍ଛା ଶକ୍ତି।
ବହୁତ ସାରା ଛୁଆ ଅଛନ୍ତି, କହିବେ ଆମକୁ ଜବ୍ ମିଳୁନି, ଇଏ ନାହିଁ, ସିଏ ନାହିଁ। ବହୁତ ବହୁତ ହି ଜବ୍ର ଅପରଚ୍ୟୁନିଟି ଅଛି, କିନ୍ତୁ ସେମିତିକା ଜାଗାକୁ ସେମାନେ ଯାଇକି ପହଞ୍ଚି ପାରୁନାହାନ୍ତି। ପ୍ରଥମେ ତ ସମସ୍ତେ ପାଠ ପଢ଼ନ୍ତୁ ଆଉ ସମସ୍ତେ ୟୁଟ୍ୟୁବ୍ ପଛରେ ଗୋଡ଼େଇବା କିଛି ଦରକାର ନାହିଁ। ବହୁତ ସାରା ଜିନିଷ ଅଛି ଦୁନିଆରେ। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମ ଇଣ୍ଡିଆରେ ୟା ଆମ ସାନ୍ତାଳରେ ବି ଭଲ ଗୋଟେ ସାନ୍ତାଳରେ ଗୋଟେ ଗ୍ରାଫିକ୍ସ ଡିଜାଇନର ନାହାନ୍ତି। ଏଇନା ଧର ଗ୍ରାଫିକ୍ସ ଡିଜାଇନର କହିବେ, ସାନ୍ତାଳରେ ଝିଅ ପିଲା କେହି ନାହାନ୍ତି। ଗୋଟେ KGF movie ଆସିଥିଲା, ତା ଭିତରେ ଗୋଟେ 18 ବର୍ଷର ଛୁଆ, ସିଏ ଗୋଟେ ଏଡ଼ିଟର ଥିଲା, ଯିଏ ମୁଭିଟାକୁ କାଟିଥିଲା। 18 ବର୍ଷର ଛୁଆ ଏତେ ବଡ଼ ଲେବୁଲର ଗୋଟେ ମୁଭି ବନେଇଛି, ଦୁଇଟା ମୁଭି। ବହୁତ ସାରା ଡିରେକ୍ଟର ଅଛନ୍ତି। ଏଇନା ଯେଉଁ ଏଇନା ସବୁ ଜିନିଷ ଡିଜିଟାଲି ହେଇଯାଉଛି।